ପଞ୍ଚାୟତ ନିର୍ବାଚନ ପରେ ଫୁଟିଲା ଗୁଳି। ରାଜନୈତିକ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ଅଭିଯୋଗ। ନୂଆପଡ଼ା ଜିଲ୍ଲା ଲଖନା ଥାନା କୁରମପୁରୀ ପଞ୍ଚାୟତର ଲିମଡିହି ଗାଁରେ ରାଜନୈତିକ ହିଂସା। ମଧ୍ୟରାତ୍ରିରେ ଦୁର୍ବୃତ୍ତମାନେ ଘର ସମ୍ମୁଖରେ ଫୁଟାଇଥିଲେ ଗୁଳି। ଲିମଡିହି ଗାଁର ମୋହନ ସାହୁ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ୱାର୍ଡ ସଭ୍ୟ ଭାବେ ନିର୍ବାଚନରେ ଲଢ଼ି ରାମ ଗୁଲାଲ ଶବରଙ୍କଠାରୁ ପରାଜିତ ହୋଇଥିଲେ। ପରେ ମୋହନ ସାହୁ ରାମ ଗୁଲାଲ ଶବରଙ୍କ ତିନି ଗୋଟି ପୁଅ ଝିଅ ବୋଲି ଆରଟିଆଇରେ ତଥ୍ୟ ମାଗିଥିଲେ। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ତିକ୍ତତା ରହିଥିଲା। ଏହାକୁ ନେଇ ଗତ ରାତିରେ କିଛି ଦୁର୍ବୃତ୍ତ ତାଙ୍କ ଘରକୁ ଆସି ମୋହନ ସାହୁର ପୁଅକୁ ମାରିବାକୁ ଆସିଥିଲେ। ହେଲେ ପୁଅ ବାହାଘର ଯାଇଥିବା ବେଳେ ମୋହନ ସାହୁର ପୁଅର ଶଳା ରୂପେଶ ସାହୁକୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି।
ଲିମଡିହି ଗାଁର କୁରୁମପୁରୀ ପାଖରେ ଲଖନା ଥାନା ଅଣ୍ଡରରେ ଲିମଡିହି ଗାଁର ରୂପେଶ ସାହୁ ବୋଲିକିରି ତାଙ୍କର ଅଭିଯୋଗ ଅଛି ଯେ ତାଙ୍କୁ ରାତିରେ କେତେଜଣ ଦୁର୍ବୃତ୍ତ ଆସିକିରି କିଛି ଦୂରରୁ ଫାୟାରିଂ କଲେ ବୋଲି। ଆଉ ସେ ତ ବର୍ତ୍ତମାନ ହସ୍ପିଟାଲ ଅଛନ୍ତି, ତାଙ୍କ କଣ୍ଡିସନ ଭଲ ଅଛି। ଆଉ ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କଲା ପରେ ସେ ମଧ୍ୟ କହୁଛନ୍ତି କଣ୍ଡିସନ ଭଲ ଅଛି। ହାୱେଭର ତାକୁ ରେଫର କରାହେଇଛି, ଆଉ ବାକି ଏନକ୍ୱାରି ପରେ ସବୁ ଜଣାପଡ଼ିବ।
ସାର୍, ତଦନ୍ତ
ଜାରି ଅଛି। ଆମେ ବାକି ଯାହା ଆଜ୍ ପର୍ ପ୍ରୋସିଜର ସବୁ କାମ କରିବୁ।
ସାଇଣ୍ଟିଫିକ୍ ଟିମ୍ କରାଯିବ।
ହଁ, ସବୁ ସାଇଣ୍ଟିଫିକ୍ ଟିମ୍ ଯାହା ଆବଶ୍ୟକ ଅଛି ସବୁ କରିବୁ।
ଆମେ ଶୋଇଥିଲୁ ଯେ 12 ବଜେ ରାତି ଟିକେ ଆୱାଜ ଆସିଲା ଯେ ମୁଇଁ ଘରନୁ ବାହାରି କରି ଦେଖିଲି ଗେଟ୍ ସାମ୍ନାରେ ତ ତାଙ୍କର୍ ଗେଟ୍ ଗୋଟେ ଖୋଲା ଥିଲା। ତ ମୁଇଁ ଭାବିଲି ଆମର୍ ଗାଈ ଗୁହାଲ୍କେ କେନ୍ ନେଇଯିବା ବୋଲିକରି ଉଠିକରି ଦେଖିଲି ଯେ ଆମର୍ ଗାଈ ଗୁହାଲ୍ ସବୁ ଭଲ୍ ଥିଲା। ଯେ ମୁଇଁ ଯାଇକରି ଫେର୍ କପାଟ ବନ୍ଦ କରି କରି ଶୋଇବା ଲାଗି ଗଲି ଯେ ସେମାନେ ସଡନ୍ଲି ଆସିଲେ ଆଉ ମୋତେ ମାଚିସ୍ ଟିକେ ଦେ କହିଲେ। ତ ଆମେ ମୋର୍ ପାଖେ ମାଚିସ୍ ନି ନା, ସରିଯାଇଛେ କହିଲି। ସେମାନେ କହିଲେ କି ଲାଇଟର୍ ଅଛେ ହେଲେ ଦେ କହିଲେ। ଲାଇଟର୍ ବି ନି ନା, ଆମେ ଲାଇଟର୍ ୟୁଜ୍ ନି କରୁ କହିଲୁ। ସେମାନେ ଟିକେ ଅଭଦ୍ର କହିକରି ସେ ହେନୁ ପଲେଇ ଗଲେ। ଯେ ମୁଇଁ ଘରେ ଯାଇକରି ମାନେ ମାଓବାଦୀ କିଛି ଥିବା ବୋଲିକରି ମୁଇଁ ଚିନ୍ତା କଲି ଆଉ ଘରେ ଯାଇ ତାଲା ବନ୍ଦ କରିକରି ଭିତରେ ରହିଥିଲି। ଯେ ହେନୁ ଟିକେ ଦେର୍ ପରେ ଇମାନେ ଈଶ୍ୱର ସାହୁ ଘର ପାଖେ ଗଲେ ଆର୍ କପାଟଟା ଟିକେ ହଲାଲେ ସଟର୍କେ ଆଉ ହଲେଇ କରି ମାନେ ହେଟା ହଲାଲେ, ହେଟା ଟିକେ ଟିକେ ଶୁଭଲା। ଆମେ ଭିତରେ ଥିଲୁ ଯେ ସେମାନେ 12:56 ଭିତରେ ସେମାନେ ଆମେ ଟାଇମ୍ ଦେଖିଲୁ ଯେ ଗୁଲିର ଆୱାଜ ଆସିଲା। ଯେ ଗୁଲିର ଆୱାଜ ଆସିଲା ପରେ ଆମେ ଅଧା ଘଣ୍ଟା ପରେ ବାହାରିଲୁ ଯେ ଆମେ ଦେଖିଲୁ ଯେ ତାଙ୍କର ଖିଡ଼କି ପାଖର ଦିୱାଲ ଥି ଦୁଇ ଜାଗା ଲାଗିଥିଲା ଆଉର୍ ଈଶ୍ୱରର ତାର ସଲାର ଇନେ ଲାଗିଥିଲା ଆଉର୍ ଇନେ ଲାଗିଥିଲା। ହେଟା ଦେଖିଲୁ ତ ହେତ୍କି ବେଲେ ସେମାନେ ପଲେଇଥିଲେ ଗାଡ଼ି ଧରିକରି।
ମୁଇଁ ଘରେ ନାଇଁ ଥାଇ, ମୋ ଶ୍ୱଶୁର ଘର ଯାଇଥିଲି। ଆଉର୍ ଆମର୍ ଘରେ ଗୁଲି କାଣ୍ଡ ହେଇଯାଇଛି। ଗୁଲି ବାହାରୁ ଆସିକରି 4-5 ଜଣ ଆଉ ଆସିକି ଡାଇରେକ୍ଟ ଫାୟାର କରିଛନ୍। ମୋ ଶଲା ମୋର୍ ବେଡ଼ରୁମ୍ରେ ଥିଲା, ସେ ଭାବିଛନ୍ ମୁଇଁ ଅଛେ ବୋଲିକରି ଆଉ ଆସିକି ରଡ଼ିଛନ୍ ଘରେ କି ବାହାର। ମୋର୍ ବାପାକେ କହିଛନ୍, ତୋର ତ ଗୋଟେ ପିଲା ଏ ଆଉ ମୋର୍ 50ଟା ସାଙ୍ଗ ଅଛନ୍, ଆଉ ବାହାର କେତେ ଦମ୍ ଅଛି ଯେ ତୋତେ ପୁରା ମାରିଦେମା। ଆଉ ପହିଲାନୁ ଧମକ ଦେଉଥିଲେ ନା, ମୋର୍ କୁଲି କବାଡ଼ି ଯେନ୍ କାମ କରି ଆସନ୍ ସେମାନକେ ବି ଧମକି ଦେଉଥିଲେ ଯେ ଯିବୁ କାମ କରବ, ତାର କେତେ ପଇସା ଦଉଛନ୍ତି, ତୁଇ କାଁ କରୁଛ। ଏମାନେ ଆକ୍ଚୁଆଲି ମୋର୍ ବାପା ଆଉ ଏମାନେ ଏଗେନଷ୍ଟ ଦୁଇ ଚିଜରେ ଉଠିଥିଲେ ଆଜ୍ଞା ୱାର୍ଡ଼ ମେମ୍ବରରେ। ସେ କଣ୍ଟେଷ୍ଟରେ ଜିତି ଯାଇଛନ୍ ଚୁନାବରେ। ଆଉ RTI ମାଗବାରୁ ସେ ମୋର୍ ପୁରା ଅନୁମାନ ଆମର କେହି ଦୁଶ୍ମନ ନାଇନ, ସେ ଏକା ଦୁଶ୍ମନୀ କରୁଛେ। ଆଉ RTI ମାଗିଛନ୍ ବୋଲିକରି ମୋର୍ ପଦ ଚାଲିଯିବା ଇଲେକ୍ସନ୍ ଟାଇମ୍ରୁ ବେଶୀ ଦୁଶ୍ମନୀ ତ ମୋର୍ ପୁରା ସାଙ୍ଗ ଥିଲା ଏ ମୋର୍ ସାଙ୍ଗେ ସେ ଯେନ୍
RTI କାଣା ମାଗିଛନ୍?
RTI ମାଗିଛୁ ଆଜ୍ଞା, ତାର ତିନିଟା ଛୁଆ ଅଛେ ସେ ତାର୍ ଲାଗି ମାଗିଥିଲୁ। ଲେକିନ୍ ସେ ସେତା ଲାଗି ଆଉ ତାକେ ଜାଣିଥିବା ଯେ RTI ମାଗିଲେ ମୋର୍ ଏ ଚାଲିଯିବା, ମୋର୍ କାଣା ହେଇଯିବା ବୋଲିକରି ଲାଷ୍ଟ ଏତ୍କି କରିଛେ। ପହିଲାନୁ ବି ଦୁଶ୍ମନୀ କରୁଛେ, ମୋର୍ ପୁରା ସବୁ ଜାଣିଛେ ଆଜ୍ଞା। ମୁଇଁ ଏକଲା ପିଲା ମୋର୍ ବାପାର, ଆଉ ବହି ବହୁତ ନିରୀକ୍ଷକ ହେଇଗଲେନ ମୁଇଁ। ଆଉ ଏନ୍ତା ଆସିକରି ଗୁଲିକାଣ୍ଡ କରିଦେଉଛେ ଆଜ୍ଞା। ମୁଇଁ ଆର୍ମିର ପିଲା ଆଉ ମୋର୍ ଘରେ ଏନ୍ତା କାଣ୍ଡ ହଉଛେ ବୋଲେ ଆମ ଜନତାର କେତେ କାଣା ନାଇଁ ହେବା। ଆଉ ସେ ଆସିଲା, ଧମକି ଦେଲା। ଆଉର୍ ଯେନ୍ତା ମୋର୍ ଶଲା ଅଧା ନିଦରେ ଥିଲା 12:50 ଟାଇମ୍ରେ ସେ ବାହାରି କରି ଯେନ୍ତା ଦେଖିଛେ ସେମାନେ ମୋତେ ବାହାରିଲାନ ବୋଲିକରି ମୋର୍ ବେଡ଼ରୁମ୍ ଥିଲା ବାହାର ରୋଡ଼ ସାଇଡ଼୍ ବାହାରୁ ସେମାନେ ଦେଖିଛନ୍ ଆଉ ସୁଟ୍ କରିଛନ୍ ଗୋଟେ ରାଉଣ୍ଡ, ବଡ଼ ରାଉଣ୍ଡ। ଆଉ ଗୋଟେ ରାଉଣ୍ଡ ଯଦି ପୁରା ବାଜିଥିଲେ ତ ସେ ସାଙ୍ଗେ ସାଙ୍ଗେ ଡେଡ଼୍ରେ।
କେନେ କେନେ ବାଜିଛି ଏଇଟା?
ଏଇଟା ଆଜ୍ଞା ସେ ମାରଲେ ସୁଟ୍ ବାହାରୁ ଯେ ଗ୍ରିଲ୍ରୁ ବାଜି କରି ସେ ଦିୱାଲକେ ବାଜି, ସେ ଖିଡ଼କି ଦିୱାଲକେ ବାଜି କରି ଛରଲା ଛିଟକି କରି ମସଲାର ମଥାରେ ଆଉ ଗାଲ ଛଅ ଛଅ ଜାଗାରେ ବାଜିছে ଆଜ୍ଞା।
ଆଉ ଆଜ୍ଞା କହୁଛନ୍ତି ଯେ ଏଇନେ ନୂଆପଡ଼ା ହସ୍ପିଟାଲରେ ଟିକେ ସରିଲା ଭିତରେ ଅଛି ବୋଲି ଲାଗୁଛେ, ତାହେଲେ ଆମେ ଫରୱାର୍ଡ଼ କରିଦେଇଛନ୍ ଆମକୁ ବୁର୍ଲାରେ, ତ ଆମେ ଅଲଗା ଜାଗାରେ ନେଇକି ଟ୍ରିଟମେଣ୍ଟ କରାବା ଲାଗି ଯାଉଛୁ।
ଦେଶୀ ବନ୍ଧୁକରେ 6 ରାଉଣ୍ଡ ଗୁଳି ମାରିଥିବା ବେଳେ ଗୁଳି ଝରକାରେ ବାଜି ରୂପେଶଙ୍କ ମୁହଁରେ ବାଜିଥିବା ସୂଚନା ମିଳିଛି। ରୂପେଶ କିଛି ବର୍ଷ ହେଲା ନିଜ ଭିଣୋଇ ଘରେ ଲିମଡି ଗାଁରେ ରହୁଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଗୁରୁତର ରୂପେଶ ସାହୁଙ୍କୁ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ରାୟପୁରକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ନୂଆପଡ଼ା ଏସ୍ଡିପିଓ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି। ନୂଆପଡ଼ାରୁ ଉପେନ୍ଦ୍ର ମୋଟାରୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।